ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଜେଲକୁ କରୋନା ପ୍ରବେଶ କରିଛି। କାର୍ଯ୍ୟରତ ଆସିଷ୍ଟାଣ୍ଟ ଜେଲର ଲମ୍ବୋଧର ଭୋଇଙ୍କ କରୋନାରେ ମୃତ୍ୟୁ ହୋଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଛତ୍ରପୁର ଉପକାରାଗାରରେ ଏବେ ମୋଟ 127 ବିଚାରାଧୀନ କଏଦୀ ରହୁଥିବା ବେଳେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2 ପୁରୁଷ, 2 ମହିଳା ଅନ୍ତେବାସୀ ଥିବା ସୂଚନା ଦେଇଛନ୍ତି ଜେଲର ଶୁଭସ୍ମିତା ବିଶ୍ୱାଳ। ଆକ୍ରାନ୍ତ ଦୁଇ ପୁରୁଷଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିବା ବେଳେ ଦୁଇ ମହିଳା କଏଦୀ ଜେଲରେ ସଙ୍ଗରୋଧରେ ରହିଛନ୍ତି। ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଜେଲରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଦୁଇ ମହିଳା, ଦୁଇ ପୁରୁଷଙ୍କ ପାଖରେ କରୋନା ଆକ୍ରାନ୍ତ ଥିବା ସେମାନେ ଜଣାପଡ଼ିଛନ୍ତି। କ'ଣ ସେମାନଙ୍କୁ କେଉଁଭଳି ପ୍ରକ୍ରିୟାରେ ରଖାଯାଉଛି? କାହିଁକିନା କୁହାଯାଉଛି ଦୁଇ ମହିଳାଙ୍କୁ ଜେଲରେ ହିଁ ରଖାଯାଇଛି ସଙ୍ଗରୋଧରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଥିଲା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଛତ୍ରପୁର ଜେଲର ଯିଏ ଆସିଷ୍ଟାଣ୍ଟ ଜେଲର ଯିଏ ରହିଛନ୍ତି ଲମ୍ବୋଦର ଭୋଇ, ଗତ କିଛି ଦିନ ହେଲା ସେ ଦୁଇଟି ଡୋଜ ଟୀକା ମଧ୍ୟ ନେଇଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା, ଜର ଥଣ୍ଡା ରହିଥିଲା। ତାପରେ ବ୍ରହ୍ମପୁର ଏମକେସିଜିରେ ତାଙ୍କୁ ଭର୍ତ୍ତି ମଧ୍ୟ କରାଯାଇଥିଲା, ଚିକିତ୍ସିତ ମଧ୍ୟ ହୋଇଥିଲେ। କିନ୍ତୁ ଗତକାଲି ତାଙ୍କର ଏମକେସିଜି ମେଡିକାଲରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଖନ୍ତୁ, ଏହାପରେ ଛତ୍ରପୁର ଜେଲରେ ରହିଛନ୍ତି ଯୋଉ 127 ଜଣ କଏଦୀ ରହିଛନ୍ତି, ସେଇମାନଙ୍କର ମଧ୍ୟରୁ 4 ଜଣଙ୍କର ଲକ୍ଷଣ ଦେଖିବାକୁ ମିଳିଥିଲା, ଯେଉଁଥିରେ କି 2 ଜଣ ମହିଳା ରହିଛନ୍ତି, 2 ଜଣ ପୁରୁଷ ରହିଛନ୍ତି। ଆଉ ସେଇ ଲକ୍ଷଣ ଦେଖିବା ପରେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପଜିଟିଭ ଥିବା ଜଣାପଡ଼ିଥିଲା। ଅନ୍ୟପଟେ ଏହି ଯୋଉ 4 ଜଣଙ୍କୁ ସେଇ ଜେଲ ଭିତରେ ହିଁ ରଖାଯାଇଛି, ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରି ଏ ସଙ୍ଗରୋଧରେ ରଖାଯାଇଛି। ଅନ୍ୟପଟେ ଯୋଉ ଆଉ ବାକି ଯୋଉ ରହିଛନ୍ତି ଏଇ କଏଦୀ, ସେମାନଙ୍କ ଉପରେ ମଧ୍ୟ ନଜର ରହିଯାଇଛି, ରଖାଯାଇଛି। କାରଣ ଅନ୍ୟ କାହାର ଯଦି ସେଇଭଳି ଲକ୍ଷଣ ଦେଖିବାକୁ ମିଳେ, ତେବେ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯିବ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଜେଲ ଭିତରେ ଯୋଉ 4 ଜଣଙ୍କର ବର୍ତ୍ତମାନ ପଜିଟିଭ ରହିଛି, ସେମାନଙ୍କ ଦେହରେ ଲକ୍ଷଣ ମଧ୍ୟ ରହିଛି। ଏହାପରେ ଅନ୍ୟମାନଙ୍କ ଉପରେ ମଧ୍ୟ କଡା ନଜର ରଖାଯିବ, କଡା ଦୃଷ୍ଟି ଦିଆଯିବ। କାରଣ ଆଉ କିଛି ଏଇ ସଂକ୍ରମଣ ସଂଖ୍ୟା ସେଇ ଜେଲ ଭିତରେ ନ ବଢୁ, ଏଇ କାରଣ ଯୋଗୁଁ ସମସ୍ତଙ୍କ ଉପରେ ନଜର ମଧ୍ୟ ରଖାଯିବ।
ତେବେ ସମସ୍ତଙ୍କ ଉପରେ ନଜର ରଖାଯିବ, କିନ୍ତୁ ଏସବୁ ଭିତରେ ଯେଉଁ ଦୁଇ ପୁରୁଷଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି? ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହୁଛି କି?
ନିଶ୍ଚୟ ଦେଖନ୍ତୁ, ଯୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ମଧ୍ୟ ଚିକିତ୍ସା ମଧ୍ୟ ଚାଲିଛି। ସେମାନଙ୍କର ମଧ୍ୟ ଏମକେସିଜିର ଯୋଉ କୋଭିଡ ହସ୍ପିଟାଲ ରହିଛି, ସେଠାରେ ମଧ୍ୟ ଚିକିତ୍ସା କରାଯାଇଛି। ଅନ୍ୟପଟେ ଅନ୍ୟ ଯୋଉ 2 ଜଣ ରହିଛନ୍ତି ମହିଳା କଏଦୀ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ଥଣ୍ଡା ଜ୍ୱର କାଶ ରହିବା ଯୋଗୁଁ ସେମାନଙ୍କୁ ଛତ୍ରପୁର ଜେଲ ଭିତରେ ହିଁ ରଖାଯାଇଛି। ଅନ୍ୟ ଯୋଉ 2 ଜଣଙ୍କର ସେମାନଙ୍କର ଅବସ୍ଥା କିଛି ଗୁରୁତର ହେବା ଯୋଗୁଁ ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।